ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ଆଜିର ବ୍ଲଗରେ ମୁଁ ଆସିଛି ଲୋକସେବା ଭବନ। ଆସନ୍ତୁ ଯିବା ଲୋକସେବା ଭବନ ବୁଲିବା ଓ ଲୋକସେବା ଭବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଦେଖନ୍ତୁ, ଚାରିଆଡ଼େ ପୁରା ମସ୍ତ ଫୁଲ ଲାଗିଛି, ଚାରିଆଡ଼େ ବଗିଚା ଲୋକସେବା ଭବନର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲୋକସେବା ଭବନର ଚାରିଆଡ଼େ ପୁରା ମସ୍ତ ଲାଗିଛି, ପୁରା ମସ୍ତ ଫୁଲ ଲାଗିଛି। ଆସନ୍ତୁ ଯିବା ବୁଲିବା ଲୋକସେବା ଭବନ। ଆସନ୍ତୁ ଯିବା ଲୋକସେବା ଭବନ। ଧୀରେ ଧୀରେ ଲୋକସେବା ଭବନ ପାଖେଇ ଆସୁଛି ମେନ୍ ଗେଟ୍ଟା ର। ଆଜି ଲୋକସେବା ଭବନ ଖୋଲା ଅଛି। ପ୍ରତି ଗଭର୍ଣ୍ଣମେଣ୍ଟ ହଲିଡ଼େରେ ଲୋକସେବା ଭବନ ଖୋଲା, କେବଳ ଫୋର୍ଥ ସଟରଡେକୁ ଛାଡ଼ିକି। ଆପଣମାନେ ଚାହିଁଲେ ବି ଆସିପାରିବେ ଲୋକସେବା ଭବନ। ଆଉ ମୁଁ ଏବେ ଯାଉଛି ଲୋକସେବା, ଧୀରେ ଧୀରେ ପାଖେଇ ଆସୁଛି ଲୋକସେବା ଭବନ। ଆପଣ ଚାହିଁଲେ ବି ଆସିପାରିବେ। ଲୋକସେବା ଭବନକୁ 2 ନମ୍ବର ଗେଟ୍ ଦେଇକି ଆସିଲି। ଆସନ୍ତୁ ଯିବା ଲୋକସେବା ଭବନକୁ। ଧୀରେ ଧୀରେ ଲୋକସେବା ଭବନ ଦେଖାଯାଉଛି। ଆସନ୍ତୁ ଯିବା ଲୋକସେବା ଭବନକୁ। ଦେଖନ୍ତୁ, ଲୋକସେବା ଭବନର ୱାଚ୍ ଦେଖାଗଲାଣି। କେତେ ସୁନ୍ଦର ଫୁଲ ଲାଗିଛି ଚାରିପଟ, ବହୁତ ସୁନ୍ଦର ଫୁଲ ଲାଗିଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଧୀରେ ଧୀରେ ଆମେ ଲୋକସେବା ଭବନ ଭିତରକୁ ଯିବା, ସେକ୍ରେଟେରିଏଟ୍ ଭିତରକୁ। ଆସନ୍ତୁ ଯିବା ଲୋକସେବା ଭବନକୁ। ଦେଖନ୍ତୁ, ଲୋକସେବା ଭବନ ଧୀରେ ଧୀରେ ଆମେ ଯିବା। ଲୋକସେବା ଭବନ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି। ଓ ଲୋକସେବା ଭବନ ଭିତରେ ଏବେ ୱାର୍ଲଡ କପ୍ ରଖାହେଇଛି। ଦେଖନ୍ତୁ ସାଙ୍ଗମାନେ, ୱାର୍ଲଡ କପ୍ ରଖାହେଇଛି। ଓ ଲୋକସେବା ଭବନ ଭିତରେ ରାଧାନାଥ ରାୟଙ୍କର ଫଟୋ, ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କର ଫଟୋ, ଫକୀରମୋହନ ସେନାପତିଙ୍କର ଫଟୋ, ଗଙ୍ଗାଧର ମେହେରଙ୍କ ଫଟୋ ଅତି ସୁନ୍ଦର ଲାଗୁଛି। ମଧୁସୂଦନ ରାଓଙ୍କ ଫଟୋ, କୃଷ୍ଣଚନ୍ଦ୍ର ଗଜପତିଙ୍କର ଫଟୋ, ଗୋପବନ୍ଧୁ ଦାସଙ୍କ ଫଟୋ, ମଧୁସୂଦନ ଦାସଙ୍କ ଫଟୋ ସୁନ୍ଦର ଲାଗୁଛି। ହକି ୱାର୍ଲଡ କପ୍ ବି ଅଛି ଲୋକସେବା ଭବନ।
ଲୋକସେବା ଭବନ ବୁଲା ସରିଲା, ଏବେ ଘରକୁ ଫେରିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆପଣମାନେ ଭିଡ଼ିଓରେ ଭଲ ପାଇବା ଫଳସ୍ୱରୂପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂତନ ବ୍ଲଗ୍ରେ।